ପୋଡ଼ିଗଲା, ପୋଡ଼ିଗଲା, ସବୁ ପୋଡ଼ିଗଲା, ପୋଡ଼ିକି ତ ପୁରା ଧୂଆଁ ହେଇଗଲା। ଆଉ କ'ଣ କହିଲେ ଆଜ୍ଞା? କରୋନା ନାମ ରାବଣ ଦେଖୁନାହାନ୍ତି ଆଜ୍ଞା। ଖାଲି ରାବଣ ନୁହଁ, ତା ସାଙ୍ଗରେ କୋଭିଡ ନିୟମ ବି ପୋଡ଼ିଗଲା, ଦେଖୁନାହାନ୍ତି। ଆଲୋ ହେ, ସତେ ତ କିରେ ଚାଣ୍ଡାଳ ମାନେ କ'ଣ କରୁଛ? ଆ ଖାଲି କ'ଣ ସେତିକି କି? ତା ସହ ଅଛି ଉଡ଼ନ୍ତା କାର, ଖୁସି ଅଲଗା ପ୍ରକାରର। ଆଉ ତାହେଲେ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଦେଖିବା ଅସତ୍ୟ ଉପରେ ସତ୍ୟର ବିଜୟ, ମାନେ ରାବଣ ପୋଡ଼ି। ହଇରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ କିରେ? କରୋନା ଡରରେ ଆମ ରାଜ୍ୟ ସରକାର ମୂର୍ତ୍ତି ହାଇଟିକୁ 4 ଫୁଟିଆ କରିଦେଲେ, କହୁଛୁ କ'ଣ ନା ରାବଣ ପୋଡ଼ି। ମଲା କିଏ, ଆମେ କ'ଣ ସେ କଥା ଜାଣିନୁ ନା କ'ଣ? ସେଇଥି ନାଗି ତ ଅସତ୍ୟ ଉପରେ ସତ୍ୟର ବିଜୟ ଦେଖିବାକୁ ଆମେ ଅଲଗା ଜାଗାକୁ ଆଇଛୁ, ମାନେ ହରିୟାଣାର ଗୁରୁଗ୍ରାମ। ହଁ ରେ ଭାଇ, ଯାହା କୁହ, ଗୁରୁଗ୍ରାମରୁ ହିଁ ଆମକୁ ଗୁରୁଜ୍ଞାନଟା ମିଳିବ। ମିଳିବ କ'ଣ ଆଜ୍ଞା? ନା ନା ନା, ମିଳିବ କ'ଣ, ମିଳିଗଲାଣି ଦେଖ। ହେ ପ୍ରଭୁ, ଆଲୋ ସତେ ତ, କି ରାବଣ କି କୁମ୍ଭକର୍ଣ୍ଣ, ଏ ବୋଉ କି ଜନସମାଗମ ଦେଖ।
ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି। ୱାନ୍ସ ଇନ୍ ଇୟର ଦୁର୍ଗା ମା ଆସିଛି।
ଆହା, ଇଏ ଦୃଶ୍ୟ ଦେଖିକି ନେତ୍ର ପବିତ୍ର ହେଇଗଲା ରେ ନାରଣ। ଆଉ ହବନି କି କଥା କହୁଛନ୍ତି? ଇଏ 2 ବର୍ଷ ହେଲାଣି ଆମ ଆଡ଼େ ରାବଣ ପୋଡ଼ି ଟିକେ ନ ଦେଖି ପାରିକି ଆମ ଆଖିଟା ପୁରା ପୋଡ଼ା ଜଳା ହେଲାଣି, ତମେ କହୁଛ କ'ଣ ନା କରୋନା। ହେଇ ଏଠି ଦେଖୁନାହାନ୍ତି, ହଜାର ହଜାର ଆବାଳ ବୃଦ୍ଧ ବନିତା ସେଇ ମହାନ ଦୃଶ୍ୟ ଦେଖିବାକୁ ଏକାକାର ହେଇଯାଇଛନ୍ତି। ହଉ ହେଲା, ଏବେ ଅସତ୍ୟ ଉପରେ ସତ୍ୟର ବିଜୟ ହଉ। ଏଇ ଦେଖିଲେ ତ, କହୁ କହୁ ରାବଣ ଦିହରେ ନିଆଁ ନାଗିଗଲା। ବୋଲ ଜୟ ସିଆବର ରାମଚନ୍ଦ୍ର କି। ଏଇଠି ଭାଇ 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 ଭାଇ, ତା ସାଙ୍ଗରେ ଆଉ ଗୋଟେ ଜୟ ଜୟକାର ବି ପକେଇ ଦିଅନ୍ତୁ। କ'ଣ କହିଲେ? କାହାର? କରୋନାର? ଆଉ ନୁହଁ କିରେ? ତୃତୀୟ ଲହର ଏଯାଏଁ ହଲ ହଲ ହଉଛି, ହେଲେ ଏଠି ତ ରୋଗୀ ଭୋଗୀ ସବୁ ଏକାକାର, କୋଭିଡ ନିୟମ ପୁରା ଫୁ। ଏଇଟା ପୁଣି ଆଜ୍ଞା ଦିଲ୍ଲୀ ହରିୟାଣା ସୀମା ଏରିଆ, ଦ୍ୱିତୀୟ ଲହର ଯୋଉଠୁ ଷ୍ଟାର୍ଟ ହେଇଥିଲା କହିଲେ ଭୁଲ ହବନି। ହେ ଭାଇ, ଆମକୁ ତ ଡର ଲାଗିଲାଣି, ତେଣୁ ତୁରନ୍ତ ଗୁରୁ ଜ୍ଞାନ, ସରି, ମାନେ ଗୁରୁଗ୍ରାମ ଛାଡ଼ିକି ଅମ୍ବାଲା ଚାଲ। କ'ଣ କହିଲେ ଆଜ୍ଞା? ସେଠି କ'ଣ ଦେଖିବା? ମଲା, ମତେ କାହିଁକି ପଚାରୁଛ, ନିଜେ ଦେଖୁନ। ଏ ଭାଇ, ଆରେ ଇଏ ତ ତହୁରୁ ବଳି, ମାନେ ସେଠି ନିରଳା ରାବଣ ପୋଡ଼ି ହେଲା, ଏଠି ତ ଗାନା ବଜାନା ବି ହଉଛି ନା କ'ଣ? ଆଉ ଦେଖୁନାହାନ୍ତି, ଭଜନ ଶୁଭୁଛି ଆଉ ସମବେତ ଭକ୍ତ ମଣ୍ଡଳୀ ଦିଅକୁ ଦିଅ ନଗେଇକି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କରୋନା ଗ୍ରହଣ କରିବାକୁ। ଆ ନା ମ, ଇଏ ଅମୁଙ୍ଗୁଳିଆ କଥା ଗୁଡ଼ା ତମେ ତୁଣ୍ଡରେ ଧରୁଛ। ରାବଣ ପୋଡ଼ି ଦେଖିବାକୁ କେମିତି ରାବଣ ଦିହରେ ନିଆଁ ନାଗିବ ଆଉ ଲୋକମାନେ କରୋନାକୁ ସାଙ୍ଗରେ ନେଇକି ଘରକୁ ଯିବେ? ଧେତ୍ ତେରିକା, ପୁଣି ସେଇ କାଳ କଥା। କିରେ, ଲୋକମାନେ କେମିତି ଭକ୍ତିରେ ଉଦ୍ବୁଦ୍ଧ ହେଇକି ଘରକୁ ଯିବେ ସେ କଥା କହୁନ। ଓହୋ, ଏତେବେଳେ ଯାଇକି ରାବଣ ଦେହରେ ନିଆଁ ଲାଗିଲା, ଆଉ ଆମକୁ ବି ଟିକେ ଉଶ୍ୱାସ ଲାଗିଲା ଆଜ୍ଞା। ଆଉ ଉଶ୍ୱାସ ଲାଗିବନି? ଇଏ ଗହଳି ଭିତରେ ନିଶ୍ୱାସ ନେବାକୁ ବି ଟିକେ ଜାଗା ନାହିଁ। ସତରେ ଭାଇ, ତମେ ଯାହା କୁହ, ୟାକୁ ହିଁ କହନ୍ତି କରୋନାକୁ ଗୁଆ ଦେଇକି ନିମନ୍ତ୍ରଣ କରିବା। ଲେଖିକି ରଖନ୍ତୁ, ଯଦି କିଏ ପଚାରିଲା କହିଦେବେ। ହଉ, ଏବେ ଚାଲନ୍ତୁ ଆଜ୍ଞା ଟିକେ ଉତ୍ତରପ୍ରଦେଶ ଆଡ଼େ ଯିବା। କାହିଁକି? ଆମେ ଶୁଣିଲୁ ସେଠି କାଳେ ପ୍ରବଳ ରାବଣ ବୁଲୁନାହାନ୍ତି ମ, ପୋଡ଼ା ହଉଛନ୍ତି।
ହଁ, ତୁ ଆସିଲେ କଲରଫୁଲ ଲାଗେ ସାରା।
ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ଢୋ ଡା ଶୁଭିଲାଣି, ତା ମାନେ ରାବଣ ପୋଡ଼ି ଆରମ୍ଭ ହେଇଗଲାଣି। ଆଉ ସେଇ ଲାଗି ଆମ ପୋଲିସ ପ୍ରଶାସନ ବି ପୁରା ଜାଗ ତିଆରି ହେଇଗଲେଣି। ଆଉ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଆଲିଗଡ଼ର। ଏଠି ସବୁ ଛୋଟ, ମାନେ ରାବଣ ଛୋଟ, ରାବଣ ପୋଡ଼ା ପଡ଼ିଆ ବି ଛୋଟ, ହେଲେ ଗହଳିଟା ଓ ପୁରା ଜୋରଦାର, ନିଜ ଆଖିରେ ଦେଖୁନାହାନ୍ତି ବନ୍ଧୁ। ଏତେ ସବୁ ଛୋଟ କଥା ଭିତରେ ବି ଆମ ଲୋକମାନେ ସେଇ ମେନ୍ ଛୋଟିଆ କଥାଟା ଭୁଲି ଯାଉଛନ୍ତି, ମାନେ ମୁହଁରେ ଖଣ୍ଡେ ଛୋଟିଆ କପଡ଼ା ଭିଡ଼ି ଦିଅନ୍ତେ ଭଲା। ନା ମ, ତମେ କହିଦେଲେ ଆମେ ମାନିଯିବୁ ନା କ'ଣ? ବରଂ କୁହ, କୋଭିଡ କାଳ ତ, ଆମେ ଏଥର ବେଶୀ ଲୋକଙ୍କୁ ଡାକିନୁ, ଛୋଟ ମୋଟରେ କରୁଛୁ। ମଲା, ଆମକୁ ଏମିତି କାହିଁ ଅନଉଛ? ଆମେ କାହିଁ କହିବୁ? ନିଜେ ଆୟୋଜକ ପା ସେଇ କଥା କହୁଛନ୍ତି, ଶୁଣୁନାହାନ୍ତି।
कोविड काल की वजह से एक सीमित रूप में हमने उसका प्रयास किया है। ज़्यादा लोगों को इनवाइट नहीं किया, काफ़ी कम लोगों को बुलाया है और ग्राउंड भी हमारा छोटा है नुमाइश ग्राउंड के अलावा, उसी हिसाब से उसी का पालन करते हुए हम दशहरा मेला मनाए।
ହଇରେ ନାରାୟଣ, ଇଏ ତାହେଲେ କୋଭିଡ ନିୟମ ସହ ପାଳନ ହଉଛି। ହଉ, ଆଉ କୋଉଠି ସବୁ ତାହେଲେ କୋଭିଡ ନିୟମ ସହ ପାଳନ ହଉଛି ଟିକେ ଦେଖି।
ବନ୍ଧୁଗଣ, ଏଠି ରାମଲୀଳା ଚାଲିଛି, ରାବଣ ପୋଡ଼ି ସବୁ ନିୟମର ସହ ଚାଲିଛି, ହେଲେ କୋଭିଡ ନିୟମର ଧଜିଆ ଉଡୁଛି। ଏଠି ଯୋଉ ରେଟ୍ରେ ଲୋକ ଜମା ହେଇଛନ୍ତି, ୟାକୁ ଦେଖିକି ଆମ ଲୋକ ଫୁଟାନ୍ତୁ କି ନ ଫୁଟାନ୍ତୁ, କରୋନା କିନ୍ତୁ ଦି ଚାରିଟା ବାଣ ଫୁଟେଇ ସାରିବଣି। ଖାଲି ରାବଣ ପୋଡ଼ି ନୁହେଁ ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଆଲୋ ଆଲୋ, ଇଏ ଦୃଶ୍ୟ ବି ଅଛି। ଏଠି ତ ଫୁଲ ସେଲିବ୍ରେସନ, ଜାଗା ପୁଣି ଉତ୍ତରପ୍ରଦେଶ, ମାନେ ଯୋଗୀ ରାଜ୍ୟ। ସତରେ ଭାଇ, ସିଆଡ଼େ ମୋଦିଜୀ ପାର୍ବଣକୁ ନିରାଡ଼ମ୍ବରେ ପାଳିବାକୁ ଆହ୍ୱାନ ଦଉଛନ୍ତି, ହେଲେ ଏଠି ତ ଆଡ଼ମ୍ବର ହିଁ ଆଡ଼ମ୍ବର। ନାଇଁ ନାଇଁ ଆଜ୍ଞା, ଲାଗୁଛି ଏ ବାବଦରେ ମୁଖ୍ୟମନ୍ତ୍ରୀ ଯୋଗୀଜୀଙ୍କୁ ଭେଟିକି କହିବାକୁ ପଡ଼ିବ ନା ଆଉ। ହଇରେ ନାରାୟଣ, ମୁଁ ତତେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବା କଥା କହିଲି, ତୁ କ'ଣ ଫେଣେ କୋଉ ମନ୍ଦିରକୁ ଗିନ୍ତି ଆଇଲୁଣି? ଏଠି ତ ପୂଜକ ମହାଶୟ ପୂଜା ଅର୍ଚ୍ଚନାରେ ମଗ୍ନ, ୟାକୁ ଦେଖିକି ଆମର ଲାଭଟା କ'ଣ ବା? ନାଇଁ ନାଇଁ ଆଜ୍ଞା, ଲାଭ ଅଛି ନା ଆଉ, କି କଥା କହୁଛନ୍ତି? ପୂଜାରୀ ମହାଶୟଙ୍କୁ ଟିକେ ନିରୀକ୍ଷେଇକି ଦେଖୁନାହାନ୍ତି, ଲାଭ ମିଳିବ।
ହଁ, ହୋଲ ଇୟର ପୂଜା ଭିତରେ ତୋରି ପୂଜା ସୁପର।
ଆଲୋ ଆଲୋ, ଇଏ ତ ଆମ ଯୋଗୀଜୀ। ଆଲୋ, ୟାଙ୍କର ଇଏ କି ବେଶ ବା? ଭାଇ, ଆହୁରି ତମକୁ ବୁଝେଇକି କହିବାକୁ ପଡ଼ିବ, ତୁରନ୍ତ ଜାଗା ଛାଡ଼।
ଓନ୍ଲି ଖାଲି ମହିଷାସୁର ଖାଏ ତ୍ରିଶୂଳ ପ୍ରହାର।
ନାଇଁ ରେ ଭାଇ, ଏଠି ଆଉ ଗୁହାରି ଶୁଣିଲା ବାଲା କେହି ଥିଲା ଭଳିଆ ଲାଗୁନି। ତେଣୁ ଚାଲନ୍ତୁ ଯିବା ମଧ୍ୟପ୍ରଦେଶର ଇନ୍ଦୋର। ଆମେ ଶୁଣିଲୁ ସେଠି କୁଆଡ଼େ ସୁନ୍ଦର ରାବଣ ପୋଡ଼ି ହେଉଛି, ମାନେ ପୁରା ସ୍ୱାସ୍ଥ୍ୟକର ରାବଣ ପୋଡ଼ି। କ'ଣ କହିଲେ ଆଜ୍ଞା? ସେଇଟା ପୁଣି କେମିତିଆ କେମିତିଆ ଦେଖୁନାହାନ୍ତି? ସତରେ ଭାଇ, ଏଠି ତ ବିରାଟ ବଡ଼ ଆୟୋଜନ। ଆଉ ଦେଖୁନାହାନ୍ତି କୋଉଠୁ କୋଉ ଯାଏ ଲୋକ ନମ୍ବିଛନ୍ତି। ହଇରେ ନାରଣ, ଟିକେ ନିରୀକ୍ଷଣ କଲୁ କିରେ, ଇଏ ରାବଣ ହାତରୁ ଇଏ କ'ଣ ଝରୁଛି ବା? କ'ଣ କହିଲେ? ଆଶୀର୍ବାଦ? ହୟ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ କିରେ? ରାବଣ କୋଉଠି ଆଶୀର୍ବାଦ ଦିଏ ବା? ତେଣୁ ୟା କ'ଣ ତା ତ ପରେ ଜାଣିବା ଆମେ, କିନ୍ତୁ ଯାହା ଜାଣୁଛୁ ଆଜ୍ଞା, ଏଠି ଆମ ଲୋକ ବିଶୁଦ୍ଧ କରୋନାକୁ ସାଙ୍ଗରେ ଧରି ଘରକୁ ଯିବେ। କିରେ, ଏତେ ଲୋକ ଯୋଉଠି ଏକାଠି ହେବେ, ମନକୁ ତ ଏଇଭଳିଆ ଭୟ ଢୁକିବ ନା। ହେଇଟି ନାରାୟଣ ଭାଇ, ସେମିତି କହିବନି। ଆମେ ଯାହା ସବୁ କରୁଛୁ ସବୁ ଲୋକଙ୍କର ଭଲ ପାଇଁ ଆଉ କରୋନାର ଅମଙ୍ଗଳ ପାଇଁ କରୁଛୁ। ଶୁଣୁନାହାନ୍ତି ଆୟୋଜକ ମହାଶୟ କ'ଣ କହୁଛନ୍ତି।
रावण को बनाने का मेन उद्देश्य यह है कि सैनिटाइजर की 50,000 लीटर की बारिश करेगा दर्शकों के बीच।
ବାସ୍, ଏବେ ବୁଝିଲେଟି ରାବଣ ହାତରୁ କ'ଣ ଝରୁଥିଲା? 50,000 litre sanitiser. ତେରିକା କ'ଣ କହିବ କହିଲ? ଆମେ କ'ଣ ନାହିଁ କ'ଣ ଭାବି ଦେଇଥିଲୁ। ହେଇଟି ଆୟୋଜକ ଭାଇମାନେ, ଆମେ ମାନୁଛୁ ଆପଣ ରାବଣ ହାତରୁ 50,000 ଲିଟର ସାନିଟାଇଜର ଝରଉଛନ୍ତି, ହେଲେ ଏଥିରେ କାହାର ଲାଭ ଆମେ ତ ଜାଣିପାରୁନୁ। ଯଦି ୟା ଭିତରେ ଗୋଟିଏ ବି କରୋନା ରୋଗୀ ଥିବ କିରେ, ସିଏ ତ ମିନିମମ୍ 50 ଜଣଙ୍କଠି ରୋଗ ମଡ଼େଇ ଦେବ ନା। 50 ଲିଟର ରାବଣଙ୍କର ସାନିଟାଇଜର କାମ ଦବଟି ଭାଇ? ଛାଡ଼ ଭାଇ, କୋଉଠି ନିସ୍ତାର ନାହିଁ। ସିଧା ଚାଲନ୍ତୁ ମୋଦିଜୀଙ୍କ ରାଜ୍ୟ ମାନେ ଗୁଜୁରାଟ ଯିବା। ନିରାଡ଼ମ୍ବର ପାର୍ବଣ ପାଇଁ ମୋଦିଜୀ ଡାକରା ଦେଇଛନ୍ତି, ମାନେ ସେଠି ସବୁ ନିରାଡ଼ମ୍ବର ହିଁ ହଉଥିବ ନା, ଆଉ ଏଥିରେ ସନ୍ଦେହ ଅଛି? କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ଆଡ଼ମ୍ବର କରିକି ଧୁମ୍ ମଚେଇଲେ ସିନା ଖୁସି ମିଳିବ, ନିରାଡ଼ମ୍ବରୁ ଆମକୁ କ'ଣ ମିଳିବ? ଏଇଆ ତ ଭାଇ, କିଛି ନ ମିଳୁ ହେଲେ କରୋନାଠୁ ତ ମୁକ୍ତି ମିଳିବ ନା ନାହିଁ? ଯିବା ଚାଲନ୍ତୁ ଆଜ୍ଞା ଗୁଜୁରାଟର ରାଜକୋଟ, ଦେଖିବା ସେଠାକାର ନିରାଡ଼ମ୍ବର ରାବଣ ପୋଡ଼ି। ଏଇ ଦେଖନ୍ତୁ। ହଇରେ ନାରାୟଣ, ଆଲୋ ତୁ ନିରାଡ଼ମ୍ବର କହିକି କ'ଣ ଇଏ ଡିଜେ ବାଲା ରାବଣ ପୋଡ଼ି ଦେଖେଇଲୁଣି କିରେ? ଇଏ 2-4 ବର୍ଷ ତଳର ଭିଜୁଆଲ ଦେଖାଉଛୁ କିରେ? ନାଇଁ ନାଇଁ ଆଜ୍ଞା, ଇଏ 2-4 ବର୍ଷର ନୁହଁ, ଇଏ 2-4 ଦିନ ତଳର ଆଜ୍ଞା। ମାନେ ଇଏ ଗଲା ବିଜୟା ଦଶମୀର ଦୃଶ୍ୟ। ହେ ପ୍ରଭୁ, ମାଲ ତୁ ହିଁ ଭରସା ନୁହଁ ଆଉ କ'ଣ ଆଜ୍ଞା କହୁନାହାନ୍ତି? କିରେ, ଏତେ ଲୋକ ଯୋଉଠି ଏକାଠି ହେବେ ସେଠି କରୋନାକୁ କିଏ ରୋକିବ କହୁନାହାନ୍ତି ଆଜ୍ଞା? ଇଏ ପୁଣି ଖୋଦ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ। ସତରେ ଭାଇ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରର କହିବ କୁହ ଆଜ୍ଞା? କୋଉଠି ପାର୍ବଣ କଟକଣା ନାଁରେ ଲୋକ ପାହାରା ଖାଉଛନ୍ତି, ଫାଇନ୍ ଗଣୁଛନ୍ତି, ହେଲେ କୋଉଠି ଲୋକମାନେ ମୁକ୍ତ ଆକାଶ ତଳେ ଖୁସି ମନାଉଛନ୍ତି। ସତରେ ଭାଇ, ଧନ୍ୟ କହିବ ମତେ। ଏଇଠି କିନ୍ତୁ ଆମ ନାରାୟଣ ନାନା ପାଟକରଙ୍କର ସେଇ ଡାଇଲଗ ପୁଣି ଥରେ କହିବାକୁ ମନେ କରୁଛି। କ'ଣ କହିଲେ? କୋଉ ଡାଇଲଗ? 100 में से 80 ବେଇମାନ, ଫିର ବି ମେରା ଦେଶ ମହାନ। ନାଇଁ ନାଇଁ ଭାଇ, ବେଶୀ କହିଲେ ଫସିବାର ଚାନ୍ସ ଅଛି।